ଆପଣ ଜଣେ ଝିଅକୁ ପଚାରୁଛନ୍ତି ଗୋଟେ ଅଭଦ୍ର ଲୋକ କେଉଁ ଟାଇପ୍ର ମେସେଜ୍ କରେ, ଆପଣ ଶୁଣିବା ପାଇଁ ଚାହିଁବେ କି? ଦେଖନ୍ତୁ, ନଭେମ୍ବର ମାସରେ ତପି ମିଶ୍ର ବା ସରୋଜ ମିଶ୍ର ପ୍ରଥମ ଥର ପାଇଁ ମୋତେ ଟେକ୍ସଟ କରିଥିଲେ ମେସେଞ୍ଜରରେ, ଯାହାର ପ୍ରୁଫ୍ ବି ମୋ ପାଖରେ ଅଛି ଯେ ମୁଁ ଆପଣଙ୍କୁ ଦେଖା କରିବା ପାଇଁ ଚାହୁଁଛି। ନିଜ ଆଡ଼ୁ ସେ ଆସିଥିଲେ। I think ମୋର କ୍ୟାଫେ କ୍ଲବ୍ ଭୁବନେଶ୍ୱରକୁ ଯେତେବେଳେ ସେ ଆସିଥିଲେ, ତାର ପିକ୍ଚର ବି I think uploaded ହେଇଥିବ। ଯେତେବେଳେ ସେ ଆସିଲେ, ତାପରେ ତାଙ୍କର କଥାବାର୍ତ୍ତା, ମୁଁ ଆକ୍ସେପ୍ଟ କଲି ତାଙ୍କର ଫ୍ରେଣ୍ଡସିପ୍କୁ, ସେ ଆସିଲେ, କିନ୍ତୁ ତାପରେ ତାଙ୍କର କଥାବାର୍ତ୍ତା, ତାଙ୍କର ବ୍ୟବହାର, ତାଙ୍କର ଏଭଳି କିଛି ଡେରୋଗେଟୋରୀ ଷ୍ଟେଟମେଣ୍ଟ ଥିଲା ମେସେଞ୍ଜରରେ ହେଉ କିମ୍ବା ଆପଣଙ୍କର ହ୍ୱାଟ୍ସଆପ୍ରେ ହେଉ, ଯେଉଁଥିପାଇଁ କି ମୁଁ ତାଙ୍କ ସହିତ କଥାବାର୍ତ୍ତା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଥିଲି, ଯାହାର ପ୍ରୁଫ୍ ମଧ୍ୟ ଫ୍ୟୁଚର ଫୋର୍ଥକମିଂ ଡେଜ୍ ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବୁ। ଆପଣ ଜଣେ ଝିଅକୁ ପଚାରୁଛନ୍ତି ଗୋଟେ ଅଭଦ୍ର ଲୋକ କେଉଁ ଟାଇପ୍ର ମେସେଜ୍ କରେ, ଆପଣ ଶୁଣିବା ପାଇଁ ଚାହିଁବେ କି? ଶବ୍ଦ ଖରାପ ଥିଲା। ଆପଣ ଦେଖିପାରନ୍ତି, ଫେସବୁକ୍ରେ ମଧ୍ୟ ତାଙ୍କର ପୋଷ୍ଟ ଅଛି, ଯେଉଁଭଳିଆ ଶବ୍ଦ ସେ ବ୍ୟବହାର କରିଛନ୍ତି ସେଇଭଳି ଶବ୍ଦ ସେ ବ୍ୟବହାର କରିଥିଲେ। I don't want to take that word. ପ୍ରଥମେ ସମସ୍ତ ଗଣମାଧ୍ୟମକୁ ସ୍ୱାଗତ, ଆଉ ଯେ ସେ ଏଭଳି ଗୋଟେ ଜିନିଷକୁ ନେଇକି ମୋତେ ସପୋର୍ଟ କରୁଛନ୍ତି, ଆମକୁ ସପୋର୍ଟ କରୁଛନ୍ତି। ଓଡ଼ିଶାବାସୀମାନଙ୍କୁ ନମସ୍କାର। ମୁଁ ବନସ୍ମିତା ପତି, ମୁଁ ଜଣେ ଲେଖକ। ମୁଁ 11ଟା ବହି ଲେଖିଛି। ସେଥିରୁ 5ଟି ବହି ଓଡ଼ିଆ ଭାଷାରେ, 6ଟି ବହି ଓଡ଼ିଆ ଭାଷାରେ ଏବଂ 5ଟି ବହି ଇଂରାଜୀ ଭାଷାରେ। ତ ମୋର 2023 ମସିହାରେ ପ୍ରକାଶିତ ଗୋଟେ ବହି, ଯାହାର ଟାଇଟଲ୍ ଥିଲା ଅଗ୍ନି ପରୀକ୍ଷା, ଯାହା ବାଲ୍ମୀକିକୃତ ରାମାୟଣ ଉପରେ ଆଧାରିତ, ସୀତାଙ୍କୁ ବେସ୍ କରିକି ବହିଟି ଲେଖାଯାଇଥିଲା। ତାର ପବ୍ଲିକେସନ୍ ରାଇଟ୍ସ ଅଛି ବିକେ ପବ୍ଲିକେସନ୍ସ, ବିକେ କ୍ଲାସିକ୍ସ ପାଖରେ। ତ ସେଇ ବହିରେ 2023 ମସିହାରେ ଗୋଟେ କବିତା ପ୍ରକାଶିତ ହୋଇଥିଲା ଓଡ଼ିଆ ଭାଷାରେ ଶିବ ତାଣ୍ଡବ, ଯାହାକି ମୂଳ ସଂସ୍କୃତ ଶିବ ତାଣ୍ଡବର ଭାଷାନ୍ତର, ତାହା ମୋ ଦ୍ୱାରା ଲିଖିତ। ତ ସେଇ ଲେଖାଟିକୁ ପ୍ରକାଶିତ କରାଯାଇଛି ବିକେ ପବ୍ଲିକେସନ୍ସ ପ୍ରାଇଭେଟ୍ ଲିମିଟେଡ୍ ଅଣ୍ଡରରେ ପ୍ରକାଶିତ ଅଗ୍ନି ପରୀକ୍ଷା ବହିରେ, ଏବଂ ତାର କପିରାଇଟ୍, ଅଡ଼ିଓ ଭିଜୁଆଲ୍ କପିରାଇଟ୍ ଅଛି ରତ୍ନା ଫିଲ୍ମସ୍ ପାଖରେ, ଯାହାକି 2024 ମସିହା ଡିସେମ୍ବର ମାସରେ ହିଁ ଆମର ଆଗ୍ରିମେଣ୍ଟ ସାଇନ୍ କରାଯାଇଛି, ଡିସେମ୍ବର 12 ତାରିଖରେ। ତ ସେ ଅଡ଼ିଓ ଭିଜୁଆଲ୍ ରାଇଟ୍ସ ରତ୍ନା ଫିଲ୍ମ ପାଖରେ ଥାଇକି ବି ତପି ମିଶ୍ର ବା ସରୋଜ ମିଶ୍ର ନାମକ ଜଣେ ୟୁଟ୍ୟୁବର ମୋ ବହିରୁ ସେ ଲେଖା ଚୋରି କରି ନେଇକି ଲିରିକ୍ସ ବାଇ ତପି ମିଶ୍ର ନିଜେ ଲେଖିଛନ୍ତି ବୋଲି ତାକୁ କ୍ଲେମ୍ କରିକି ଗୋଟିଏ ଭିଡ଼ିଓ ବନେଇକି ତାଙ୍କର ପବ୍ଲିକ୍ ପ୍ଲାଟଫର୍ମରେ ଅପଲୋଡ଼ କରିଥିଲେ, କରିଛନ୍ତି। ଏବେ ମଧ୍ୟ ୟୁଟ୍ୟୁବରେ ଯେତେବେଳେ ଅପଲୋଡ଼ ହେଇଥିଲା, ଇମିଡ଼ିଏଟଲି ଯେହେତୁ ମୋ ପାଖରେ ତାର ରିଟର୍ନ ପ୍ରୁଫ୍ ଥିଲା, ତ ତେଣୁ ୟୁଟ୍ୟୁବ୍ ପାଖରୁ ତାକୁ କପିରାଇଟ୍ ଷ୍ଟ୍ରାଇକ୍ ଦିଆଯାଇଥିଲା ତାଙ୍କ ଚ୍ୟାନେଲକୁ ଦୁଇଟା, ଏବଂ ସେ ଭିଡ଼ିଓକୁ ଡିଲିଟ୍ କରିଦିଆଯାଇଥିଲା। କିନ୍ତୁ ଫେସବୁକ୍ ଓ ଇନଷ୍ଟାଗ୍ରାମରେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଭିଡ଼ିଓ ଅଛି। ତାଙ୍କୁ ଗୋଟେ କୋର୍ଟ ନୋଟିସ୍ ପଠାଯାଇଥିଲା 2 ସପ୍ତାହ ତଳେ ଯେତେବେଳେ ସେ ରିଲିଜ୍ କରିଥିଲେ, ଯାହାକୁ ସିଏ ଅନର୍ କରିନଥିଲେ। କିନ୍ତୁ ସେଇ ଜିନିଷକୁ ହୁଏତ ରାଗ ରଖି କାଲି ତପି ମିଶ୍ର ବା ସରୋଜ ମିଶ୍ର ଆଉ ଜଣଙ୍କର ସୋସିଆଲ ମିଡ଼ିଆରେ ପ୍ରକାଶିତ ଗୋଟେ କମେଣ୍ଟ ଉପରେ ମୋ ନାଁ ଲେଖି ସେ ଗୋଟେ ବହୁତ ଖରାପ ଶବ୍ଦ, ଖରାପ ଭାଷା ବ୍ୟବହାର କରିଛନ୍ତି। ଏଇଟା କ୍ଲିଅରଲି ଗୋଟେ ଥ୍ରେଟନିଂ ଯେ ଯଦି ମୁଁ ଆଗକୁ ବଢ଼ିଲି, କୌଣସି କେସ୍ କଲି କିମ୍ବା କିଛି ବି କଲି, ତେବେ ସିଏ ସୋସିଆଲ ମିଡ଼ିଆରେ ମୋତେ କମ୍ପ୍ଲିଟଲି ଡିଫେମ୍ କରିଦେଇ ପାରିବେ ବୋଲି ସିଏ କ୍ଲେମ୍ କରୁଛନ୍ତି। ସରୋଜ ମିଶ୍ରଙ୍କର ଏଭଳି କ୍ଲେମ୍ ନିନ୍ଦନୀୟ। ପ୍ରଥମ ଜିନିଷ, ଗୋଟେ ମହିଳାକୁ, ଗୋଟେ ଲେଖକକୁ, ସାହିତ୍ୟର ସୃଷ୍ଟିକୁ କେବେ କ'ଣ କିଏ ଠେଙ୍ଗା ଦେଖେଇ ଅଟକେଇ ପାରିଲାଣି କି ଆଜି ପର୍ଯ୍ୟନ୍ତ? କେହି କଦାଚିତ କରିପାରିବେ ନାହିଁ। ଆଉ ଦେଖନ୍ତୁ, ଏ ଯେଉଁ ଜିନିଷଟା ସିଏ କରିଛନ୍ତି ଯେ ଜଣଙ୍କର ଲେଖାକୁ ଚୋରି କରିକି ନିଜର ବୋଲି କହିଛନ୍ତି, ମୁଁ ତାଙ୍କୁ ପଚାରିବି, ଓଡ଼ିଆ ଭାଷାରେ ରଚିତ ଶିବ ତାଣ୍ଡବକୁ ସେ ନିଜର ବୋଲି କହୁଛନ୍ତି, ତାର ସେ ଅର୍ଥ ବୁଝିଛନ୍ତି? ସ୍ଫୁଟତ୍ୱକୁତ୍ତରୀୟ ମେଦୁରର ଅର୍ଥ ସେ କହିପାରିବେ? ନବୀନ ଚନ୍ଦ୍ର କୌମୁଦି ତମ ସୁକଣ୍ଠେ ବନ୍ଦିତ, ତାକୁ ସେ କୌମୁଦି ବୋଲି ଉଚ୍ଚାରଣ କରିଛନ୍ତି। ନବୀନ ମେଘମଣ୍ଡଳୀ ପ୍ରଦ୍ୟୋତ କମ୍ପିତ ଭୀତ, ପ୍ରଦ୍ୟୋତକୁ ସେ ପ୍ରଦ୍ୟୋ ଉଚ୍ଚାରଣ କରିଛନ୍ତି। ଏତେ ସାରା ଉଚ୍ଚାରଣଗତ ତ୍ରୁଟି ଥାଇ ବୁଝି ନାହାନ୍ତି ଶିବ ତାଣ୍ଡବକୁ, ଆଉ ଜଣେ ଲେଖିଛି, ତାକୁ ଚୋରି କରି ନେଇକି ନିଜର ଲେଖା କହିକି ପବ୍ଲିକ୍ ପ୍ଲାଟଫର୍ମରେ ତାକୁ ପ୍ରକାଶିତ କରୁଛନ୍ତି, ତାକୁ ପବ୍ଲିଶ କରୁଛନ୍ତି। ଏଇଟା ନିନ୍ଦନୀୟ ନିଶ୍ଚୟ ଭାବରେ। ଆଉ ଅନ୍ୟର ଲେଖା ଚୋରି କରି, ଅନ୍ୟର ସାହିତ୍ୟ କୃତିକୁ ଚୋରି କରି ଆପଣ ଯଦି ତାକୁ ଧମକ ଚମକ ଦେଇକି ଚୁପ୍ କରିଦେବା ପାଇଁ ଚାହିଁବେ, ଯେହେତୁ ଜଣେ ମହିଳା, ଜଣେ ୱୁମେନ୍, ଆପଣ ତାଙ୍କୁ କ୍ୟାରେକ୍ଟର ଆସାସିନେସନ୍ କରିବାର ଧମକ ଦେବେ, ତାଙ୍କୁ ଭାଷା ଲେଖିବେ ପବ୍ଲିକ୍ ଫୋରମ୍ରେ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ, ୟାଠୁ ବଡ଼ ନିନ୍ଦନୀୟ କଥା ଆଉ କିଛି ନ ହେଇପାରେ। ଆୟୁଷ କୁଲରାଜ ମାଇ ଲୟର।
ବାଟ କିଛି ଥିଲା ନା ନାହିଁ?
ତାଙ୍କ ତରଫରୁ କୌଣସି ପ୍ରକାର, ଆମ ତରଫରୁ ଆମେ ପ୍ରଚେଷ୍ଟା କରିଛୁ ଆପଣ ଡିଲିଟ୍ କରିଦିଅନ୍ତୁ, କୌଣସି ପ୍ରକାର ଜିନିଷ ଆମେ କରିବୁ ନାହିଁ, କିନ୍ତୁ ତାଙ୍କ ତରଫରୁ ସେ ଏଇ ଜିନିଷକୁ ଆକ୍ସେପ୍ଟ କରିନାହାନ୍ତି।
ବର୍ତ୍ତମାନ କେଉଁ ଆକ୍ସନ୍ ନେବେ ଆପଣ? କ'ଣ ଆକ୍ସନ୍ ନେବେ ଆପଣ?
ଦେଖନ୍ତୁ, ନଭେମ୍ବର ମାସରେ ତପି ମିଶ୍ର ବା ସରୋଜ ମିଶ୍ର ପ୍ରଥମ ଥର ପାଇଁ ମୋତେ ଟେକ୍ସଟ କରିଥିଲେ ମେସେଞ୍ଜରରେ, ଯାହାର ପ୍ରୁଫ୍ ବି ମୋ ପାଖରେ ଅଛି ଯେ ମୁଁ ଆପଣଙ୍କୁ ଦେଖା କରିବା ପାଇଁ ଚାହୁଁଛି। ନିଜ ଆଡ଼ୁ ସେ ଆସିଥିଲେ। I think ମୋର କ୍ୟାଫେ କ୍ଲବ୍ ଭୁବନେଶ୍ୱରକୁ ଯେତେବେଳେ ସେ ଆସିଥିଲେ, ତାର ପିକ୍ଚର ବି I think uploaded ହେଇଥିବ। ଯେତେବେଳେ ସେ ଆସିଲେ, ତାପରେ ତାଙ୍କର କଥାବାର୍ତ୍ତା, ମୁଁ ଆକ୍ସେପ୍ଟ କଲି ତାଙ୍କର ଫ୍ରେଣ୍ଡସିପ୍କୁ, ସେ ଆସିଲେ, କିନ୍ତୁ ତାପରେ ତାଙ୍କର କଥାବାର୍ତ୍ତା, ତାଙ୍କର ବ୍ୟବହାର, ତାଙ୍କର ଏଭଳି କିଛି ଡେରୋଗେଟୋରୀ ଷ୍ଟେଟମେଣ୍ଟ ଥିଲା ମେସେଞ୍ଜରରେ ହେଉ କିମ୍ବା ଆପଣଙ୍କର ହ୍ୱାଟ୍ସଆପ୍ରେ ହେଉ, ଯେଉଁଥିପାଇଁ କି ମୁଁ ତାଙ୍କ ସହିତ କଥାବାର୍ତ୍ତା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଥିଲି, ଯାହାର ପ୍ରୁଫ୍ ମଧ୍ୟ ଫ୍ୟୁଚର ଫୋର୍ଥକମିଂ ଡେଜ୍ ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବୁ।
କୋଉ ଟାଇପର ମେସେଜ ଥିଲା ତାଙ୍କ ତରଫରୁ?
ଆପଣ ଜଣେ ଝିଅକୁ ପଚାରୁଛନ୍ତି ଗୋଟେ ଅଭଦ୍ର ଲୋକ କୋଉ ଟାଇପ୍ର ମେସେଜ କରେ, ଆପଣ ଶୁଣିବା ପାଇଁ ଚାହିଁବେ କି? ଶବ୍ଦ ଖରାପ ଥିଲା। ଆପଣ ଦେଖିପାରନ୍ତି, ଫେସବୁକ୍ରେ ମଧ୍ୟ ତାଙ୍କର ପୋଷ୍ଟ ଅଛି, ଯେଉଁଭଳିଆ ଶବ୍ଦ ସେ ବ୍ୟବହାର କରିଛନ୍ତି ସେଇଭଳି ଶବ୍ଦ ସେ ବ୍ୟବହାର କରିଥିଲେ। I don't want to take that word.
କନଫିଡେଣ୍ଟଲି ସେ ଦାବି କରୁଛନ୍ତି। ସେ ତ କହୁଛନ୍ତି ଯେ ଗୀତଟା ମୋର କପିରାଇଟ୍।
ଆପଣ ଦେଖନ୍ତୁ, 2023 ମସିହାରେ ଯଦି ଗୋଟେ ବହିରେ ଗୀତଟି ପ୍ରକାଶିତ ହେଇଯାଇଛି ଅଲରେଡ଼ି, ଆପଣ ତାଙ୍କୁ ପଚାରନ୍ତୁ ନା। ଆପଣଙ୍କର ଯଦି ଆପଣ ଦାବି କରୁଛନ୍ତି ସେ ଲେଖା ଆପଣଙ୍କର, ସେଥିରେ 11ଟି ତ୍ରୁଟି ଅଛି। ଆପଣଙ୍କର ଏମିତି ଅଶୁଦ୍ଧି ନୁହେଁ, ଆପଣଙ୍କର ଏଇଟା ଗୋଟେ ଜଘନ୍ୟ ଅପରାଧ। ଆପଣ ଗୋଟେ ଶିବ ତାଣ୍ଡବ ଭଳି ଗୋଟେ ମହାନ ଲେଖାକୁ ଆପଣ ଭୁଲ ଗାଇପାରିବେ ନାହିଁ। ଆପଣ କୌଣସି ପ୍ରକାର ସ୍ତୋତ୍ରକୁ ଆପଣ ଭୁଲ ଗାଇବେ, ଗୋଟେ ମନ୍ତ୍ରକୁ ଆପଣ ଭୁଲ ଗାଇବେ, ଶ୍ରୀମଦ୍ ଭଗବତ ଗୀତାକୁ ଆପଣ ଭୁଲ ପଢ଼ିପାରିବେ? ସେମିତି ଶିବ ତାଣ୍ଡବ ଯଦି ଓଡ଼ିଆରେ ଲେଖା ହେଇଛି, ତାକୁ ଆପଣ ଭୁଲ ଉଚ୍ଚାରଣ କରିପାରିବେ ନାହିଁ। That's a law, that's a crime in law. ତ
ତାହେଲେ କାହିଁକି ସେ ଶିବ ତାଣ୍ଡବକୁ ଦାବି କଲେ ଯେ?
ସେଇଟା ସିଏ ଜାଣିଥିବେ ଯେ ଅନ୍ୟର ଲେଖାକୁ ସିଏ କାହିଁ କପି କରିକି ଦାବି କରିଛନ୍ତି। That you can ask him ଯେ ସେ କାହିଁକି ଏଇଟା କରିଛନ୍ତି। ଆଉ ଯେହେତୁ ସେ ଏଇଟା କରିଛନ୍ତି ଆଉ କରୁଛନ୍ତି, ଦେଖନ୍ତୁ, ଗୋଟେ ଚୋରର କାହା ଉପରେ ରାଗ ଥାଇକି ସେ କ'ଣ ଚୋରି କରିବ, ଏଇଟା ମୁଁ କ'ଣ କହିପାରିବି କି? ଆପଣ କୁହନ୍ତୁ। ଯଦି ଆପଣଙ୍କୁ ଗୋଟେ ପୁଅଟେ ଆସିକି ପଚାରିବ ଯେ ଆପଣ ମୋ ସହିତ କଫି ପିଇବା ପାଇଁ ଚାଲନ୍ତୁ, ଆପଣ ତାକୁ ଡିନାଏ କରିଦେବେ। ସେ ଆପଣଙ୍କ ଘରୁ ଆସିକି ଆପଣଙ୍କ ସମ୍ପତ୍ତି ଚୋରି କରିକି ନେଇଯିବ, ଆପଣ କ'ଣ କରିବେ? ଏଇଟା ତ ଗୋଟେ କ୍ଲିୟର ଥ୍ରେଟନିଂ ନା? କାଲି ବି ଯେଉଁ ଜିନିଷ ସେ କରିଛନ୍ତି, it is also clear threatening ଯେ ଆପଣ ମୋ ଏଗେନଷ୍ଟରେ ଯାଆନ୍ତୁନି, ଆପଣ ମୋ ଏଗେନଷ୍ଟରେ ଗଲେ ମୁଁ ଆପଣଙ୍କୁ ଏଇଭଳି କ୍ଷତି ପହଞ୍ଚେଇ ପାରିବି। ଆମ ତରଫରୁ, ରତ୍ନା ଫିଲ୍ମସ୍ ତରଫରୁ, ରତ୍ନା ଫିଲ୍ମସ୍ଙ୍କ ଲୟର ତରଫରୁ, ଆମ ତରଫରୁ ଆମେ ବହୁତ ପ୍ରକାର ଯୋଗାଯୋଗ କରିବା ପାଇଁ ପ୍ରଚେଷ୍ଟା କରିଛୁ, କିନ୍ତୁ ତପି ମିଶ୍ର ବା ସରୋଜ ମିଶ୍ର କେବେ ବି ସେ ଯୋଗାଯୋଗକୁ ଆକ୍ସେପ୍ଟ କରିନାହାନ୍ତି। କାରଣ ଦେଖନ୍ତୁ, ଓପନ୍ ଫୋରମ୍ରେ ଆସି ଏଭଳି କଥା ହେବା is not R genre. ଆମକୁ ଏ ଜିନିଷ ଭଲ ଲାଗେନି ଯେ ଏ ଜିନିଷ କେବେ ଘଟୁ ବୋଲି। ଆଉ ଶିବ ତାଣ୍ଡବ ଭଳି ଗୋଟେ ପବିତ୍ର ଜିନିଷ, ଯାହା 1.5-2 ବର୍ଷ ଆଗରୁ ଲେଖା ହେଇଛି, ଯାହା ଗୋଟେ ବହୁତ ଭଲରେ ଭିଡ଼ିଓଟେ ତାର ତିଆରି ହେଉଛି ବର୍ତ୍ତମାନ, ଯାହାକୁ ପବ୍ଲିଶ କରାଯିବ, ତାକୁ ନେଇକି ଏଭଳି ତୁମ୍ବି ତୋଫାନ ହବ ବୋଲି ମୁଁ ତ କେବେ ବି ଚାହିଁବିନି, କାରଣ ସେଟା ମୋର ଲେଖା। ଆଉ ଯେତେବେଳେ ଏଇଟା ଚୋରି ହେଇକି ଗଲା, ଆପଣ ଦେଖନ୍ତୁ, 15 ଦିନ ହେଇଗଲାଣି, ସେ ଜିନିଷକୁ ସାହସ ପାଉନି ଆସିକି ଏ ବିଷୟରେ କହିବା ପାଇଁ, କାରଣ ତପି ମିଶ୍ର ବା ସରୋଜ ମିଶ୍ରଙ୍କର କଥାବାର୍ତ୍ତାରେ କେବେ ବି ଶାଳୀନତା ନଥାଏ। ଆଉ ସିଏ ଯଦି କାଲି ଓପନଲି କହିଛନ୍ତି ଯେ ମୋତେ ଭାଷା ବ୍ୟବହାର କରିଛନ୍ତି ସୋସିଆଲ ମିଡ଼ିଆରେ, କାଲି ଓପନଲି କହିଛନ୍ତି ମୋତେ ଯିଏ କହିବ ମୁଁ ତାର ଚରିତ୍ର ସଂହାର କରିବି 24 ଘଣ୍ଟାରେ, ଆପଣ ଭାବନ୍ତୁ ମୁଁ କେତେ ସାହସ ଜୁଟେଇକି ଆସିଥିବି ଏ କଥା କହିବା ପାଇଁ ଆଜି।
ଯୋଗାଯୋଗ କଲେ ସେ କହୁଛନ୍ତି ଯେ ଆପଣଙ୍କ ସହିତ ମାନେ ମଜାକ ମସ୍ତିରେ ଏମିତି କରୁଛନ୍ତି।
ମଜାକ ମସ୍ତିରେ ଆପଣ କେବେ କାହାର ଲେଖା ଚୋରି କରି ନେଇଯିବେ କି? ଗୋଟେ ସାହିତ୍ୟିକର, ଦେଖନ୍ତୁ, ଆଜି ଆମ ସହିତ ଦେବଦାସ ଛୋଟରାୟ ସାର୍ ବି ଅଛନ୍ତି, ସେ ବହୁତ ଭଲ ଭାବରେ ଆପଣଙ୍କୁ କହିପାରିବେ ଯେ ଗୋଟେ ସାହିତ୍ୟିକ ପାଇଁ ତାର ଲେଖା କେତେ ମୂଲ୍ୟବାନ। ମୁଁ ଏବେ ଏବେ ତ ଲେଖିବା ଆରମ୍ଭ କରିଛି, ସାର୍ ମାନେ ତ ମୋର ସିନିୟର୍ସ ମାନେ ବହୁତ ବର୍ଷ ଆଗରୁ ଲେଖୁଛନ୍ତି। ଗୋଟିଏ ଲେଖା, ଗୋଟିଏ ଶବ୍ଦ ବି ଆମ ପାଇଁ ସେତିକି ମୂଲ୍ୟ ରଖେ ଯେତିକି ଆମ ପାଇଁ ଆମର ପିଲା। So it matter so much. ଆଉ
ସେଇଟାକୁ ହିଁ ସିଏ ପବ୍ଲିସିଂ ରାଇଟ୍ସ କେବଳ ବିକେ ପବ୍ଲିକେସନକୁ ଦେଇଥିଲେ ଆଣ୍ଡ ବ୍ରଡକାଷ୍ଟିଂ ରାଇଟ୍ସ କେବଳ ରତ୍ନା ଫିଲ୍ମସକୁ ଦେଇଥିଲେ। ଏଇ ଏକ୍ସକ୍ଲୁସିଭ ରାଇଟ୍ସ ଦିଆ ସରିଲା ବାଦେ ବି ସରୋଜ ମିଶ୍ର ଭଦ୍ରବ୍ୟକ୍ତି କିମ୍ବା ତପି ମିଶ୍ର ଫେମସଲି ନୋନ୍, ସିଏ ଆପ୍ରୋଚ୍ କରିଥିଲେ ବନସ୍ମିତା ପତିଙ୍କୁ କି ସିଏ ଏଇ ଲେଖାର ଅଡ଼ିଓ ଆଉ ଭିଡ଼ିଓ ବନେଇବେ, ବଟ୍ ବନସ୍ମିତା ପତି ତାଙ୍କୁ ମନା କରିଥିଲେ। ତାକୁ ଅବମାନନା କରିକି ଯେତେବେଳେ ତାଙ୍କୁ ଜଣାଥିଲା କି ଅଲରେଡ଼ି ରତ୍ନା ଫିଲ୍ମସକୁ ବ୍ରଡକାଷ୍ଟିଂ ରାଇଟ୍ସ ଦିଆଯାଇଛି, ସିଏ ସେଇ ଲେଖାଟାକୁ ୟୁଜ୍ କରିକିନା ଗୋଟେ ଅଡ଼ିଓ ଆଉ ଭିଡ଼ିଓ ଅପଲୋଡ଼ କରିଛନ୍ତି ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ, ଜିଓ ସାଭନ ଆଉ ଅଲଗା ସ୍ପଟିଫାଇରେ କିମ୍ବା ଅଲଗା ମାଧ୍ୟମରେ ବି। ଆଣ୍ଡ ଆମେ ୟୁଟ୍ୟୁବରେ ଅଲରେଡ଼ି ଷ୍ଟ୍ରାଇକ୍ କରିସାରିଛୁ, ଯେଉଁଠି ୟୁଟ୍ୟୁବ୍ ଭିଡ଼ିଓ ଟେକ୍ ଡାଉନ୍ ହେଇସାରିଛି, ଆଣ୍ଡ ଦେନ୍ ଫେସବୁକ୍, ଇନଷ୍ଟାରେ ଏବେ ପର୍ଯ୍ୟନ୍ତ ପେଣ୍ଡିଂ ଅଛି।
ନିୟମ କ'ଣ କହୁଛି, ଲ କ'ଣ କହୁଛି?
କପିରାଇଟ୍ ଆକ୍ଟ ଅଣ୍ଡରରେ ଆପଣ କ୍ରିମିନାଲ ଆକ୍ସନ୍ ଏବଂ ସିଭିଲ୍ ଆକ୍ସନ୍ ଇନିସିଏଟ୍ କରିପାରିବେ। କ୍ରିମିନାଲ ଆକ୍ସନରେ ଆମେ ଅଲରେଡ଼ି ସେକ୍ସନ 63 ଅଣ୍ଡରରେ କପିରାଇଟ୍ସ ଆକ୍ଟରେ ଆମେ ଅଲରେଡ଼ି ଗୋଟେ ଏଫଆଇଆର୍ ଇନିସିଏଟ୍ କରିସାରିଛୁ। ଆଣ୍ଡ ଗତକାଲି ଯେଉଁ କମେଣ୍ଟଟା ପାସ୍ ହେଇଛି ଫେସବୁକ୍ରେ, ଓପେନ୍ ମିଡ଼ିଆ, ଓପେନ୍ ପବ୍ଲିକ୍ ପ୍ଲାଟଫର୍ମରେ, ତା ରିଲେଟେଡ୍ ବି ଆମେ ଗୋଟେ ଏଫଆଇଆର୍ ଲଞ୍ଚ କରିଛୁ। ଗତକାଲି ଇନଫୋସିଟି ଥାନାରେ ଦେଇଛୁ।
କୋଉ ଥାନାରେ ଅଭିଯୋଗ ଦେଇଥିଲେ? ବର୍ତ୍ତମାନ ଥାନା ତରଫରୁ କ'ଣ ଆକ୍ସନ ନିଆଯାଇଛି?
24 ଫେବୃଆରୀରେ ଇନଫ୍ରିଞ୍ଜମେଣ୍ଟ ହେଲା, 26 ଫେବୃଆରୀରୁ ଅଲରେଡ଼ି ଏଫଆଇଆର୍ ଲଞ୍ଚ ହେଇସାରିଛି। ଇନଭେଷ୍ଟିଗେସନ is steel pending. ତ ଆମେ ଆପ୍ରୋଚ୍ କରୁଛୁ ବାରମ୍ବାର କି ଇନଭେଷ୍ଟିଗେସନ ଆଉ ଟିକେ ବେଟର ଆଉ ସ୍ପିଡ୍ ଅପ୍ ହେଇଥିଲେ ଭଲ ହୁଅନ୍ତା।
ଲାଗୁନି ପାଖାପାଖି ମାସ ହେଲାଣି, କାର୍ଯ୍ୟାନୁଷ୍ଠାନ କିଛି ହଉନି। ଏ ନେଇ ଆପଣ ଉପରସ୍ଥ ଅଧିକାରୀଙ୍କୁ ଭେଟିବେ କି?
ଆମେ ଅଲରେଡ଼ି ଆପ୍ରୋଚ୍ କରୁଛୁ ବାରମ୍ବାର କି ଇନଭେଷ୍ଟିଗେସନ ରିଲେଟେଡ୍ କ'ଣ ହେଇଛି, ବଟ୍ ଲ ଅଥରିଟିସ୍କୁ ବି ସେତିକି ଟାଇମ୍ ଦିଆଯାଉଥିବ।
ଆପଣ ଜଣେ ଲୟର ହିସାବରେ କ'ଣ କହିବେ, ଯେତେବେଳେ ପୋଲିସ ଗୋଟେ ସାଧାରଣ ଲୋକ ଏଗନେଷ୍ଟରେ କମ୍ପ୍ଲେନ୍ ପାଉଛି, ତାକୁ ଆଣିକି ହାଜତରେ ବସେଇ ଦଉଛି ବା ତାକୁ ଗୋଟେ ଟାଇପର ଟର୍ଚର କରାଯାଉଛି, ଇମୋସନାଲି ହଉ କି ମେଣ୍ଟାଲି ହଉ କି ଫିଜିକାଲି ହଉ, କିନ୍ତୁ ଜଣେ ଏଇଭଳି ଗୋଟେ ଅନ୍ୟ ଅପରାଧ କରିଥିବା ଲୋକକୁ କିଛି ଆକ୍ସନ ନାହିଁ?
ଆମେ ଲିଗାଲ କିମ୍ବା ଲିଗାଲ କାଉନସିଲ କିମ୍ବା ଆଡଭୋକେଟ୍ ହିସାବରେ ଆମ ପାଇଁ ସାଧାରଣ ଲୋକ ଆଉ ମିଡ଼ିଆ କିମ୍ବା ଗୋଟେ ସେଲିବ୍ରିଟି କେହି ନୁହଁ। ଗୋଟେ accused person is an accused person. ତାଙ୍କୁ ସେତିକି ସେଇ ସମାନ ଟ୍ରିଟମେଣ୍ଟ ଦେବା କଥା। ଆଣ୍ଡ ଏବେ ପର୍ଯ୍ୟନ୍ତ ଯାହା ଆମେ ଇନିସିଏଟ୍ କରୁଛୁ, ଲିଗାଲ ଅଥରିଟି ସବୁବେଳେ ଆମକୁ ସମ୍ମାନ ଦେଇକିନା ଆକ୍ସେପ୍ଟ କରିଛନ୍ତି ଆଣ୍ଡ ଇନିସିଏଟ୍। ଦୁଇଟା ଏଫଆଇଆର୍ ଲଜ୍ ହେଇଛି। ଗୋଟେ ହେଇଛି କପିରାଇଟ୍ ଆକ୍ଟ ଅଣ୍ଡରରେ ସେକ୍ସନ 63ରେ, ଆଉ ଗୋଟେ ଗତକାଲି ଯେଉଁ ପବ୍ଲିକ ପ୍ଲାଟଫର୍ମରେ ଯେଉଁ ଥ୍ରେଟେନ୍ କଲେ ଆଣ୍ଡ ଗୋଟେ ଅଭଦ୍ର ସେକ୍ସୁଆଲି କଲର୍ଡ ରିମାର୍କ କଲେ, ସେଇଥିପାଇଁ ଆଉ ଗୋଟେ ଏଫଆଇଆର୍ ଲଜ୍ ହେଇଛି।
ଆଡଭୋକେଟ୍ ରମାଶିଷ ଆଚାର୍ଯ୍ୟ, ମୁଁ ରତ୍ନା ଫିଲ୍ମ ତରଫରୁ ଓକିଲ ଅଛି ଏଇ ଇଏରେ ତ।
ଆଚ୍ଛା, ଯଦି ଦେଖିବା କପିରାଇଟ୍ ଆପଣଙ୍କ ପାଖରେ ଅଛି, ଆପଣଙ୍କ ଏଜେଣ୍ଟ ପାଖରେ ଅଛି, ଆପଣଙ୍କ କ୍ଲାଏଣ୍ଟ ପାଖରେ ଅଛି କପିରାଇଟ୍।
ଆଜ୍ଞା, ହଁ, ଏବେ ସେ ଯେଉଁ ପର୍ଟିକୁଲାର ଆମେ ଯେଉଁ ସାହିତ୍ୟ ବିଷୟରେ ଆମେ କହୁଛୁ, ଓଡ଼ିଆ ଶିବତାଣ୍ଡବ, ତାର ଲେଖିକା ହେଉଛନ୍ତି ବନସ୍ମିତା ମ୍ୟାଡ଼ାମ। ବନସ୍ମିତା ମ୍ୟାଡ଼ାମ ଗୋଟେ ଅଗ୍ରିମେଣ୍ଟ କରିକି ଆମକୁ ଆଜ୍ ଏନ୍ ରତ୍ନା ଫିଲ୍ମକୁ ଏକ୍ସକ୍ଲୁସିଭ ବ୍ରଡକାଷ୍ଟ ଲାଇସେନ୍ସ ଦେଇଛନ୍ତି। ତାକୁ ଅଡ଼ିଓ ଭିଡ଼ିଓ ଫର୍ମାଟ୍ରେ ସେଇ ପର୍ଟିକୁଲାର ସାହିତ୍ୟକୁ ବ୍ରଡକାଷ୍ଟ କରିବାର ଅଧିକାର କେବଳ ରତ୍ନା ଫିଲ୍ମସ୍ ପାଖରେ ଅଛି। କିନ୍ତୁ ଏଇ ଭଦ୍ର ବ୍ୟକ୍ତି ସରୋଜ ମିଶ୍ର କିମ୍ବା ତପି ମିଶ୍ର ତାଙ୍କ ଯାହା ନାଁ, ସିଏ ଅନଧିକୃତ ଭାବେ ସେଇ ଯେଉଁ ପର୍ଟିକୁଲାର ଇଏଟାକୁ ନେଇକି ଗୋଟେ ଭିଡ଼ିଓ କରିକି ବିଭିନ୍ନ ପ୍ରକାର ସାମାଜିକ ମାଧ୍ୟମ, ଆମର ୟୁଟ୍ୟୁବ୍ ହେଲା, ଫେସବୁକ୍, ଇନଷ୍ଟାଗ୍ରାମ, ସ୍ପଟିଫାଏ, ସବୁଆଡ଼େ ତାକୁ ଗୋଟେ ଇଏ କରିକି ଆମର ଅଧିକାରକୁ କ୍ଷୁଣ୍ଣ କରିଛନ୍ତି, ଯେଉଁଟା ଆମ ପାଖରେ ଅଛି। ତାକୁ ନେଇକି ମ୍ୟାଡ଼ାମ୍ ଯାହା ନେଇଛନ୍ତି ଆଇନଗତ କାର୍ଯ୍ୟାନୁଷ୍ଠାନ, ତା ଛଡ଼ା ରତ୍ନା ଫିଲ୍ମସ୍ ବି ୟାକୁ ନେଇକି ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇଛି। କେସ୍ ମାନ୍ୟବର ଅଦାଲତଙ୍କ ପାଖରେ ଫାଇଲ୍ ହେଇଛି, ଏବେ ସେଟା ପେଣ୍ଡିଂ ଅଛି। ଆଉ ଖାଲି ଏତିକି ମୁଁ କ୍ଲାରିଫାଏ କରିଦିଏ କି ଏସବୁ ହେବା ପୂର୍ବରୁ ତାଙ୍କୁ ସେ ଅଭିଯୁକ୍ତ ତପି ମିଶ୍ରଙ୍କୁ ଗୋଟେ ଲିଗାଲ ନୋଟିସ୍ ଥ୍ରୁରେ ଏଇ ଜିନିଷଟା ପୁରା କ୍ଲିୟର କରାଯାଇଥିଲା କି ଆପଣଙ୍କ ପାଖରେ କୌଣସି ଅଧିକାର ନାହିଁ ଏ ଯେଉଁ ସାହିତ୍ୟକୁ ନେଇ କୌଣସି ପ୍ରକାର ଭିଡ଼ିଓ କରିବା ପାଇଁ, ସେ ପାଇଁ ଆପଣ 24 ଘଣ୍ଟା ଭିତରେ ସେ ଭିଡ଼ିଓକୁ ଟେକ୍ ଡାଉନ୍ କରନ୍ତୁ। କିନ୍ତୁ ସେ ଲିଗାଲ ନୋଟିସ୍ ପାଇବା ସତ୍ତ୍ୱେ ସେ ଭଦ୍ର ବ୍ୟକ୍ତି ଆମକୁ ନା ସେ ଆମ ଦାବି ପୂରଣ କଲେ, ସେ ଫୋନ୍ କରିକି ଇନଫର୍ମ କଲେ ଆମକୁ କି ସେ ଆମର କୌଣସି ଦାବି ପୂରଣ କରିବେ ନାହିଁ ଏବଂ ସେଇ ଜିନିଷକୁ ସେ ତାଙ୍କ ଗୋଟେ ଲିଗାଲ ନୋଟିସ୍ ଥ୍ରୁରେ ବି ସେ ରିପ୍ଲାଏ ବି ଦେଇଛନ୍ତି କି ଆମେ ଏମିତି କୌଣସି ଦାବି ପୂରଣ କରିବୁ ନାହିଁ, ଯାହା ପାଇଁ ଆମେ ବାଧ୍ୟ ହେଇକି ଆଇନର ପ୍ରଶ୍ରୟ ନେଇଛୁ। ଆମେ ଆଉ କୌଣସି ରାସ୍ତା ନ ପାଇକି ଆଇନର ପ୍ରଶ୍ରୟ ନେଇଛୁ। ଷ୍ଟ୍ରିମିଂ ପ୍ଲାଟଫର୍ମ ଯେତିକି ଅଛି, ତା ଭିତରୁ ଖାଲି ୟୁଟ୍ୟୁବରୁ ଆମେ ଯେହେତୁ କମ୍ପ୍ଲେନ୍ ଦିଆହେଇଥିଲା ଏକ୍ସକ୍ଲୁସିଭ ଇଏ ହିସାବରେ, ତ ଖାଲି ୟୁଟ୍ୟୁବରୁ କଟା ହେଇଛି। କିନ୍ତୁ ଆମର ଫେସବୁକ୍ ଆଉ ଆମର ଇନଷ୍ଟାଗ୍ରାମ ଆଉ ସ୍ପଟିଫାଏ ଆଉ ଆହୁରି ଗୋଟେ ଦୁଇଟା ମାଧ୍ୟମ ଅଛି, ସେଠି ଏପର୍ଯ୍ୟନ୍ତ ଭିଡ଼ିଓ ଅଛି ଯୋଉଟା କଟାଯାଇ ନାହିଁ। ସେଇ ପାଇଁ ଆମେ ବାଧ୍ୟ ହେଇକି ଆଇନର ପ୍ରଶ୍ରୟ ନେଉଛୁ।